ଦେଖନ୍ତୁ, ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ LI post finally notification ଆସିସାରିଛି। Livestock inspector group C post ରହୁଛି। 5/8/2021ରୁ ୟାର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି, ରି ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହିଛି 26/8/2021। ଗ୍ରୁପ୍ ସି ପୋଷ୍ଟ ରହୁଛି, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ରହୁଛି 565ଟି ଭ୍ୟାକେନ୍ସିଜ୍ ରହୁଛି। ପୁରା ଡିଟେଲ୍ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତ ନିହାତି ଭାବରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ୍ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଯଦି ଆପଣମାନେ ଆମର ପ୍ଲସ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଆମର OPSC ତରଫରୁ ବହୁତ ସାରା ବ୍ୟାଚ୍ କୋର୍ସ ମଧ୍ୟ ଲଞ୍ଚ ହେଇସାରିଛି। ସିଟି ବିଇଡ଼ି ହେଲା, ତାପରେ ସିଟି ବିଇଡ଼ି କଥା ଛାଡ଼ନ୍ତୁ, ବର୍ତ୍ତମାନ ମୁଁ ରିସେଣ୍ଟଲି ଭ୍ୟାକେନ୍ସି କଥା କହିବି। RI, SI, ଅମିନ୍ ଏସବୁ ପାଇଁ ଆମର ପ୍ରିପାରେସନ୍ ଷ୍ଟାର୍ଟ ହେଇସାରିଛି। ଲାଷ୍ଟ ଟାଇମ୍ ପାଇଁ ଆପଣମାନେ ଜଏନ୍ କରିପାରିବେ। RI exam ପାଇଁ 30 ଡେଜ୍ ଆପଣମାନେ ପ୍ରିପାରେସନ୍ କରିପାରିବେ। ଆପଣଙ୍କୁ ସେଇ 1100-1200 ଟଙ୍କା ପଡ଼ିବ ପାଖାପାଖି। ମୁଁ ଡେସ୍କ୍ରିପ୍ସନରେ ମଧ୍ୟ ପ୍ଲସ୍ କୋର୍ସର ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ନିହାତି ଏବେ ହିଁ ଜଏନ୍ କରନ୍ତୁ। ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, 6370286047 ଏଇ ନମ୍ବରରେ ମଧ୍ୟ ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ। ଯାହା ବି ଆପଣଙ୍କର ଡାଉଟ୍ ରହୁଛି ଅନ୍ ଏକାଡେମୀ ସବସ୍କ୍ରିପସନକୁ ନେଇକି, ଆପଣ ଡିଟେଲ୍ ଡିସ୍କସନ୍ କରିପାରିବେ। ୱାନ୍ସ ଟାଇମ୍ ଆପଣ ଜଏନ୍ କଲେ RI, SI, constable, ତାପରେ ଆମର SFS, ମତଲବ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ତାପରେ LI, ଏସବୁ ପାଇଁ ଆପଣମାନେ ପ୍ରିପାରେସନ୍ କରିପାରିବେ। ନିହାତି ଭାବରେ ସମସ୍ତେ ଜଏନ୍ କରନ୍ତୁ ପ୍ଲସ୍ କୋର୍ସ। ଯେଉଁମାନେ ବି ୱାନ୍ ମନ୍ଥ ପାଇଁ ପ୍ରିପାରେସନ୍ ମଧ୍ୟ କରିପାରିବେ, ୱାନ୍ ମନ୍ଥ ପାଇଁ ସବସ୍କ୍ରିପସନ୍ ନେଇକି। ଠିକ୍ ଅଛି, ଡିଟେଲ୍ ଡିସ୍କସନ୍ କରିବା। ଫାର୍ଷ୍ଟ ତ କହିଲି ଆପଣଙ୍କୁ ଏଠି ନେକ୍ସଟ ରହିଛି କ'ଣ ଆଉ ଆପଣଙ୍କର ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କର ମୁଁ ସେଇଟା ଆଗକୁ କହିବି। ଏଇଟା ରହୁଛି ଆପଣଙ୍କର ଗ୍ରୁପ୍ ସି ପୋଷ୍ଟ ରହୁଛି, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର। ଆପଣଙ୍କର ସାଲାରୀ ରହିଛି 9000, ମତଲବ ମିନିମମ୍ ସାଲାରୀ ରହିଛି ଏଇଟା। ତାପରେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ, 18 ବର୍ଷରୁ 32 ବର୍ଷ ଭିତରେ ଆପଣଙ୍କୁ ଏଜ୍ ହୋଇଥିବା ଦରକାର 1/1/2021 ସୁଦ୍ଧା, ତାହେଲେ ଯାଇ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ଏଜ୍ କ୍ରାଇଟେରିଆ ଯେଉଁଟା ରହୁଛି ଆପଣଙ୍କର, 18ରୁ 32 ବର୍ଷ ଭିତରେ ଆପଣଙ୍କର ଏଜ୍ ଲିମିଟ୍ ରହୁଛି 1/1/2021 ସୁଦ୍ଧା, ତାହେଲେ ଯାଇ ଆପଣମାନେ ଏଠୁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ମୁଁ କହିଦେଉଛି, ଆପଣମାନେ ଯଦି +2 ସାଇନ୍ସ ପାସ୍ କରିଛନ୍ତି, +2 ସାଇନ୍ସ ପାସ୍ କରିଛନ୍ତି, ତାହେଲେ ଏଠି ଆପଣମାନେ ଆବେଦନ କରିପାରିବେ 100%। ଯଦି ଆପଣମାନେ +2 ସାଇନ୍ସ ପାସ୍ କରିଛନ୍ତି, ତାହେଲେ ଏଠି ଆପଣମାନେ ଆବେଦନ କରିପାରିବେ। କିମ୍ବା ଯଦି ଆପଣଙ୍କ ପାଖରେ ଗୋମିତ୍ର, ମତଲବ ଆପଣଙ୍କ ଗୋମିତ୍ର ଅଛି, ଯେଉଁମାନେ କି ଆଗରୁ ଏସବୁରେ କରିଛନ୍ତି, କୋର୍ସ କରିଛନ୍ତି, ତ ସେମାନେ ମଧ୍ୟ ଏଠି ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଗୋଟେ ପିଲା କେବଳ +2 ସାଇନ୍ସ ପାସ୍ କରିଛି, ତାହେଲେ ବି ଏଠି ଆବେଦନ କରିପାରିବ। SC, ST, SEBC ମାନଙ୍କ ପାଇଁ ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍। ଯଦି ଆପଣମାନେ, ଆଉ ଥରେ କହୁଛି, +2 ସାଇନ୍ସ ପାସ୍ କରିଛନ୍ତି, ଆପ୍ଲାଏ କରିପାରିବେ। You can apply for this post. Next ଦେଖିବା କ'ଣ ରହିଛି। କ୍ୱାଲିଫିକେସନ୍ ଗଲା। ଏଠି ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ମଧ୍ୟ ନାହିଁ। ମୁଁ କହିଦେଉଛି, ଏଠି ନୋ ଆପ୍ଲିକେସନ୍ ଫି, ଆପଣମାନେ ଫ୍ରିରେ ଆକୁ ଆପ୍ଲାଏ କରିପାରିବେ। ଗୋମିତ୍ର ମତଲବ ଆପଣଙ୍କର ଯେଉଁ ଆସିଛି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ, ଏଠି ଦେଖନ୍ତୁ ରହିଛି, "No examination fee is payable for applying for the post." ଏଠି ଆପଣଙ୍କୁ କୌଣସି ବି ଆପ୍ଲିକେସନ୍ ଫି ନାହିଁ, ବିନା ମୂଲ୍ୟରେ ଏଠି ଆପଣମାନେ ଆପ୍ଲାଏ କରିପାରିବେ। How to apply: ww.osssc.gov.in, ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଅନଲାଇନ୍ କିମ୍ବା ରେଜିଷ୍ଟ୍ରେସନ୍ ଫି ମଧ୍ୟ ନାହିଁ। Place and date of written examination, ଯେଉଁଟାକି ଆପଣଙ୍କର ସେପ୍ଟେମ୍ବର 2021 ଆପଣଙ୍କର ଟେଣ୍ଟେଟିଭ୍ ଏକ୍ଜାମ୍ ଡେଟ୍ ରହିଛି ଇନ୍ ଅଲ୍ ଡିଷ୍ଟ୍ରିକ୍ଟ। ପ୍ରତି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମ୍ ହେବ। ଅଲ୍ ଡିଷ୍ଟ୍ରିକ୍ଟ, ଆପଣମାନେ ଓନ୍ ଡିଷ୍ଟ୍ରିକ୍ଟରେ ମଧ୍ୟ ଏକ୍ଜାମ୍ ଦେଇପାରିବେ। ଆଡ଼ମିସନ୍ ଲେଟର୍ ତ ପଛ କଥା। ଏଗୁଡ଼ା କ'ଣ ନା ଆପଣଙ୍କର ସିଲାବସ୍ କ'ଣ ରହୁଛି। ସିଲାବସ୍ ଏରିଥମେଟିକ୍ ରହୁଛି, 30 କୋଶ୍ଚିନ୍ସ ରହୁଛି, 30 ମାର୍କସ୍ ରହୁଛି। ଇଂଲିଶ ରହୁଛି, 10 କୋଶ୍ଚିନ୍ସ ରହୁଛି, 10 ମାର୍କସ୍ ରହୁଛି। ଓଡ଼ିଆ ରହୁଛି, 10 କୋଶ୍ଚିନ୍ସ ରହୁଛି, 10 ମାର୍କସ୍ ରହୁଛି। ଜେନେରାଲ ଆୱାରନେସ୍ ରହୁଛି, 20ଟି କୋଶ୍ଚିନ୍ ରହୁଛି, 20 ମାର୍କ ରହୁଛି। ଫିଜିକ୍ସ 15 କୋଶ୍ଚିନ୍ସ ରହୁଛି, 15 ମାର୍କସ୍ ରହୁଛି। କେମିଷ୍ଟ୍ରି 15 କୋଶ୍ଚିନ୍ସ ରହୁଛି, 15 ମାର୍କସ୍ ରହୁଛି। ବାୟୋଲୋଜିକାଲ ସାଇନ୍ସ 30 କୋଶ୍ଚିନ୍ସ ରହୁଛି, 30 ମାର୍କସ୍ ରହୁଛି। ତ ଅଢ଼େଇ ଘଣ୍ଟା ସମୟ, 130 ଆପଣଙ୍କ ଫୁଲ୍ ମାର୍କ, 130ଟି କୋଶ୍ଚିନ୍। ଏରିଥମେଟିକ୍ ରହୁଛି। ଆପଣମାନେ ବେଶୀ ଟାର୍ଗେଟ୍ କରନ୍ତୁ ଏରିଥମେଟିକ୍, ଜେନେରାଲ ଆୱାରନେସ୍ ଆଉ ରହିଲା ଆପଣଙ୍କର ବାୟୋ ସାଇନ୍ସ, ଏଇ ତିନିଟା ଉପରେ ବେଶୀ ଟାର୍ଗେଟ୍ କରନ୍ତୁ। ବାକି ରହିଲା ଓଡ଼ିଆ, ଇଂଲିଶ, ଫିଜିକ୍ସ, କେମିଷ୍ଟ୍ରି, ଏଥିରୁ କମ୍ କମ୍ କୋଶ୍ଚିନ୍ସ ଆସିବ। ମେନ୍ ହେଲା ଆପଣଙ୍କର କ'ଣ ନା ଏରିଥମେଟିକ୍, 30 କୋଶ୍ଚିନ୍ସ ରହୁଛି, 30 ମାର୍କସ୍ କୋଶ୍ଚିନ୍ସ ଆସିବ। ଏଥିରେ ଆପଣଙ୍କ ରିଜନିଂ ବି ପକାଇ ଦେଇପାରେ, ରିଜନିଂ ବି ଏଥିରେ ପକାଇ ଦେଇପାରେ। ଜେନେରାଲ ଆୱାରନେସ୍ରେ ଆପଣଙ୍କର ରିଜନିଂ ବି ପକାଇ ଦେଇପାରେ। ସବୁ ଯାକ MCQ questions ହେବ। OMR system, ମତଲବ OMR system, ଆପଣଙ୍କର ଅଫଲାଇନ୍ ମାଧ୍ୟମରେ ଆପଣଙ୍କର ଏକ୍ଜାମ୍ ହେବ। ଏଇଟା ଯେଉଁ ରହିଛି ଆପଣଙ୍କର କ୍ୱାଲିଫାଇଂ ମାର୍କ ଯେଉଁ ରହିଛି, ଆପଣ ୟା ଉପରେ ବିଲକୁଲ ବି ଧ୍ୟାନ ଦିଅନ୍ତୁ ନାହିଁ। ଯେଉଁ ବି 500 ଉପରେ ଆପଣଙ୍କର ଏ ଭ୍ୟାକେନ୍ସିଜ୍ ଆସିଛି, କଟଅଫ୍ କଦାପି ଆପଣଙ୍କର ଯଦି 45 ମାର୍କ ରଖୁଛନ୍ତି, ତାହେଲେ ଆପଣମାନେ କେବେ ବି ଏଠି ରିକ୍ରୁଟମେଣ୍ଟ ପାଇପାରିବେ ନାହିଁ, ମତଲବ ଆକୁ କ୍ୱାଲିଫାଇ କରିପାରିବେ ନାହିଁ, ଆପଣଙ୍କର ର୍ୟାଙ୍କ ଆସିବନି। ଟାର୍ଗେଟ୍ କରନ୍ତୁ 80, 90+ ଟାର୍ଗେଟ୍ କରନ୍ତୁ, କାହିଁକିନା ଏଠି ନୋ ମାର୍କ, ମତଲବ ନୋ ମାଇନସ୍ ମାର୍କିଂ ଅଛି। ତ ସମସ୍ତେ ଟୁକା ମାରିବେ। ତ ଆପଣମାନେ ଭଲସେ ପ୍ରିପାରେସନ୍ କରନ୍ତୁ।
ଏଇଟା ଆପଣଙ୍କର ଖାଲି ଲେଖିଛି କି 45.5 ମାର୍କ ରଖିଲେ ଆପଣମାନେ କ୍ୱାଲିଫାଏ କରିବେ 130ରୁ। ବିଲକୁଲ ବି ନୁହେଁ। ଆପଣ କ୍ୱାଲିଫାଏ କଲେ କ'ଣ ହେବ? ଆପଣଙ୍କ ର୍ୟାଙ୍କରେ ତ ଆସିବନି ନା। 400 500 ଭିତରେ ଆପଣଙ୍କ ଯେଉଁ ପୋଷ୍ଟ ରହିଛି, ତା ଭିତରେ ର୍ୟାଙ୍କ ଆସିବନି। ତ ସେ ର୍ୟାଙ୍କ ଭିତରେ ଆସିବା ପାଇଁ ହେଲେ ଆପଣଙ୍କୁ ଏରିଥମେଟିକ୍, ଇଂଲିଶ ଏସବୁରେ ଆପଣଙ୍କୁ ବେଶୀ ଫୋକସ୍ କରିବା ପାଇଁ ପଡ଼ିବ। ଅନଏକାଡେମୀ ତରଫରୁ ଆମର ଡେଲି ମତଲବ ଫ୍ରି ମକ୍ ଟେଷ୍ଟ ରହୁଛି। ଡେଲି ଦୁଇଟା ତିନିଟା ଫ୍ରି ମକ୍ ଟେଷ୍ଟ ରହୁଛି। 7 ପିଏମ୍ରେ ଆପଣଙ୍କର ଏରିଥମେଟିକ୍ ଷ୍ଟାର୍ଟ ହେଉଛି। କାଲିଠୁ ଆପଣଙ୍କର ଷ୍ଟାର୍ଟ ହେବ କ'ଣ ନା ଟ୍ରିଗୋନମେଟ୍ରି ଷ୍ଟାର୍ଟ ହେବ। କାଲିଠୁ ଟ୍ରିଗୋନମେଟ୍ରି ଷ୍ଟାର୍ଟ ହେବ। ଏବେ ବି ଚାହିଁଲେ ଆପଣମାନେ ଆମର ଫ୍ରି କ୍ଲାସ୍ରେ ଜଏନ୍ କରିପାରିବେ। ଡେସ୍କ୍ରିପସନ୍କୁ ଯାଆନ୍ତୁ, ୟାର ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି। ଏଇ କ୍ଲାସ୍, ଏଇ ଆମର ସ୍ପେଶାଲି LI ପାଇଁ ଆମର ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି। ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ, ଫ୍ରି କ୍ଲାସ୍ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି। ତ ଇଏ ତ ଗଲା ଆପଣଙ୍କର ସିଲାବସ୍ ଡିଟେଲ୍। ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ରହୁଛି। ଏଇଟା ରିଟିନ୍ ଟେଷ୍ଟ ଗଲା। ଆପଣଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ବି ରହୁଛି। ହାଇଟ୍ ରହୁଛି 5 ଫୁଟ 2 ଇଞ୍ଚ। ତାପରେ ଚେଷ୍ଟ ମଧ୍ୟ ରହିଛି। SC ST ମାନେ ମେଲ୍ମାନଙ୍କ ପାଇଁ ରହିଛି 5 ଫୁଟ, SC ST ଫିମେଲ୍ମାନଙ୍କ ପାଇଁ ରହିଛି ନାଇଁ, ଆପଣଙ୍କର ମେଲ୍ UR ଆଉ SEBC ପାଇଁ 5 ଫୁଟ 2 ଇଞ୍ଚ ଆପଣଙ୍କର ମିନିମମ୍ ହାଇଟ୍ ଥିବା ଦରକାର। ମେଲ୍ମାନଙ୍କ ପାଇଁ SC ST ଯେତେ ବି ମେଲ୍ ଅଛନ୍ତି, ସେମାନଙ୍କର 5 ଫୁଟ ହାଇଟ୍ ଥିବା ଦରକାର। ଆଉ ଫିମେଲ୍ ଯେତେ ବି ଅଛନ୍ତି, ଯିଏ ବି ଆପ୍ଲାଏ କରିବେ ଫିମେଲ୍, SC ହୁଅନ୍ତୁ, ST ହୁଅନ୍ତୁ, ଜେନେରାଲ ହୁଅନ୍ତୁ। ରେଜଲ୍ଟ କଥା ତ ଏବେ ଆମେ ଡିସ୍କସନ୍ କରିବା ନାହିଁ। ବାକି ରହିଲା ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସିଜ୍ ବିଷୟରେ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସିଜ୍ ରହୁଛି। ଟୋଟାଲ୍ ଉପରେ ଏଠି ଭ୍ୟାକେନ୍ସି ଆପଣଙ୍କର ରହିଛି, ଯାହା ବି ମୁଁ ଆପଣଙ୍କୁ କହିସାରିଛି ଅଲରେଡ଼ି, 500 କେତେ ପୋଷ୍ଟ ରହୁଛି ସେଇଟା। ତ ଆପଣମାନେ ଏଇ ନୋଟିଫିକେସନକୁ ଡାଉନଲୋଡ଼ କରନ୍ତୁ। ଏଠି ସ୍କ୍ରଲ୍ ଡାଉନ୍ କରିକି ଆସିଲେ ଆପଣମାନେ ଜାଣିପାରିବେ ଆପଣଙ୍କ ଡିଷ୍ଟ୍ରିକ୍ଟରେ କ'ଣ କେତୋଟି ଭ୍ୟାକେନ୍ସିଜ୍ ରହୁଛି। ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସିଜ୍ ରହୁଛି। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ ମୁଁ କହିବି, କାହିଁକିନା ମାଇନସ୍ ମାର୍କିଂ ନାହିଁ ଏଠି, ଆପଣଙ୍କର ନେଗେଟିଭ୍ ମାର୍କ ନାହିଁ, ଆପଣଙ୍କର ଏଠି କ'ଣ ଆପ୍ଲିକେସନ୍ ଫି ନାହିଁ। ତ ଏହାଠୁ ଭଲ ସୁଯୋଗ ଆଉ କ'ଣ ହେଇପାରେ? ତ ଜଏନ୍ କରନ୍ତୁ। ଯଦି ଆପଣମାନେ ପ୍ଲସ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି ନୟା ଏକାଡେମୀର, 63702860 ଏ ନମ୍ବରରେ ଫୋନ୍ କରି ମଧ୍ୟ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ, ଯେଉଁମାନେ ସ୍ପେଶାଲି RI, SI, LI ଏସବୁ ପାଇଁ ପ୍ରିପାରେସନ୍ କରୁଛନ୍ତି। ଠିକ୍ ଅଛି, ବାସ୍ ଆଜି ପାଇଁ ଥିଲା ଏତିକି ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ବି କିଛି ଜବ୍ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତ ନୋଟିଫିକେସନ୍ ପହଞ୍ଚିବ। ତେବେ।